ନମସ୍କାର, ମୁଁ ଟୁକୁନି, ଆପଣ ସମସ୍ତଙ୍କୁ welcome କରୁଛି ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡକୁ। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ମନ ଯଦି ଭଲ ରହିବ, ଶରୀର ବି ଭଲ ରହିବ, ତାହେଲେ ଆପଣ ବି ଆପଣଙ୍କ ଫେସ୍ରେ ନା ସବୁବେଳେ ସ୍ମାଇଲ୍ ବି ଦେଖାଯିବ। ଚାଲନ୍ତୁ, ଗଲା ଭିଡ଼ିଓ ଲଣ୍ଠନରେ ପାଠପଢ଼ାରୁ ଗଭର୍ଣ୍ଣମେଣ୍ଟ ଜବ୍, ବହୁତ ମାନେ କଣ୍ଟିନ୍ୟୁଅସଲି ତାର ଭ୍ୟୁଜ୍ ବଢ଼ୁଛି, ଟିକେ ଟିକେ ଲୋକମାନେ ଇଣ୍ଟରେଷ୍ଟ ଦେଉଛନ୍ତି ଭିଡ଼ିଓ ଦେଖିବା ପାଇଁ। ତ ମାନେ ବହୁତ ଖୁସି ଲାଗୁଛି ମଧ୍ୟ। ଯାହା ହଉ, କିଛି ଲୋକ ଯଦି କିଛି ଲୋକମାନଙ୍କୁ ମୋଟିଭେଟ୍ ହେଇପାରୁଛନ୍ତି, କିଛି ଲୋକ ସ୍ପେଶାଲି ମୁଁ କହିଥିଲି ନା ଭିଡ଼ିଓ ଆସିବା, ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କଲି ନା, ଭିଡ଼ିଓଟାକୁ ମୁଁ ଆକ୍ଚୁଆଲି କହିଥିଲି ଷ୍ଟୁଡେଣ୍ଟମାନଙ୍କ ପାଇଁ, କାରଣ ସେଇ ଗୋଟେ ଷ୍ଟୁଡେଣ୍ଟସର ମେଣ୍ଟାଲିଟି ନେଇକି ସେଇ ସମୟରେ ଯାହା ମୁଁ ଷ୍ଟ୍ରଗଲ୍ କରିଥିଲି, ପୁଣି ସେଇଟାକୁ ମୋର ପୁରା ଆପଣମାନଙ୍କ ସାମ୍ନାରେ ରଖିଛି। ବହୁତ କିଛି ବି କହିପାରିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାରଣ ଯେତିକି ବି କହିଛି ପୁରା ଆପଣମାନେ ସେଇଥିରୁ ଭାବିପାରୁଥିବେ କେତିକି କ'ଣ ହେଇଛି। ତ ଗୋଟେ ଷ୍ଟୁଡେଣ୍ଟସର ମେଣ୍ଟାଲିଟିର ମେଣ୍ଟାଲ ଷ୍ଟ୍ରଗଲକୁ ନେଇକିରି ହିଁ ଭିଡ଼ିଓଟା ଗଲାଥର ଭିଡ଼ିଓଟା ଥିଲା। ତ ଆଜିର ଭିଡ଼ିଓ ହେଉଛି ତାପର ନେକ୍ସଟ ପାର୍ଟ 2 ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏ ପାର୍ଟରେ ଜାଣିବେ ମୋର କ୍ୱାଲିଫିକେସନ୍ କ'ଣ, ମୋର ଜବ୍ କ'ଣ କରିଥିଲି। ଦେଖନ୍ତୁ, ଭିଡ଼ିଓ ମାନେ କହିବେନି, ଭିଡ଼ିଓ ଦେଖିଥିବେ, ବହୁତ ଲୋକଙ୍କୁ ମୋଟିଭେଟ୍ କରିଥିବ, କିଛି ଲୋକ ଭାବିଥିବେ ନାଇଁ ପାଠ ଉପରେ ତ କହିଲା, ପାଠରେ କ'ଣ ଷ୍ଟ୍ରଗଲ୍ ଅଛି। ତ ଫାଷ୍ଟରୁ କହିଦେଇଛି ଷ୍ଟୁଡେଣ୍ଟସମାନଙ୍କ ପାଇଁ ଭିଡ଼ିଓ ହିଁ ଥିଲା। ଦେଖନ୍ତୁ, ପାଠ ମାନେ ପାଠ ଗୋଟେ ୱାର୍ଡ଼ ରହିଯାଉଛି ଆଉ ଦୁଇଟା ଲେଟର ରହୁଛି, କିନ୍ତୁ ଏଇ ଭିତରେ ନା ଗୋଟେ ଏଇ ୱାର୍ଡ଼ ଭିତରେ ନା ବହୁତ କିଛି ରହିଯାଉଛି, ବହୁତ କିଛି ରହିଯାଉଛି। ଆପଣଙ୍କୁ ତଳେ ବି ପକାଇ ପାରୁଛି, ଆପଣଙ୍କୁ ବହୁତ ଉପରକୁ ବି ମଧ୍ୟ ନେଇପାରୁଛି। ତ ଏଇ ୱାର୍ଡ଼ଟାକୁ ନା ସତ କହୁଛି ନା କେବେ ବି ସାମାନ୍ୟ ଭାବିବେନି। ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ। ମୁଁ ତାକୁ ବହୁତ ମାନେ ଇମ୍ପୋର୍ଟାନ୍ସ ଦିଏ ମୋ ଲାଇଫରେ, ପାଠ ପଢ଼ିବା ୱାର୍ଡ଼ଟା, ପାଠ ୱାର୍ଡ଼ଟାକୁ। ତ ଚାଲନ୍ତୁ, ଗଲା ଭିଡ଼ିଓରେ ମୁଁ ବି କହିପାରିନି କାହିଁକି ଅଜାଙ୍କ ଘରୁ ଯେଉଁ ମୋର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇ, ଷ୍ଟ୍ରଗଲ୍ କହିପାରିବେନି, ମୋର ଲାଇଫ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା। 5 ବର୍ଷ ଯାଇ ଏମିତି ଛୋଟ ଥିଲି ତ କଟିଗଲା। ପୁଣି ଯେତେବେଳେ ଜାଣିବା ହେଲା ସେଇ ପରଠୁ ମୋର ଷ୍ଟାର୍ଟ ହେଇଥିଲା। କାହିଁକି ମୁଁ ଆପଣଙ୍କୁ ଏଇଟା ମୁଁ 87 88ର କଥା କହୁଛି। ସେତେବେଳେ ନା ଅଜାଙ୍କ ଘରେ ଆମର କରେଣ୍ଟ ନଥିଲା। ଏମିତି ଗାଁରେ ସେ ଟାଇମ୍ରେ ମ୍ୟାକ୍ସିମମ୍ ଘରେ କରେଣ୍ଟ ନଥିଲା, ବହୁତ କମ୍ ଲୋକଙ୍କ ଘରେ କରେଣ୍ଟ ଥିଲା। ତ ସେଇ ଅନୁସାରେ ଘରେ ବି କରେଣ୍ଟ ନଥିଲା। ତ ମୋର ପୁରା ସନ୍ଧ୍ୟା ହେଲେ ଲଣ୍ଠନରେ, ଲଣ୍ଠନ ଆଉ କିରୋସିନିରେ ଡିବି କହୁଛନ୍ତି ନା, ସେଇ ଅନୁସାରେ ଅଜା ଆମର ଲଗାନ୍ତି। ସେ ଅନୁସାରେ ମୁଁ ସେଇଠି ପାଠ ପଢ଼ିଛି। ସେଇ କଣ୍ଡିସନରେ ପାଠ ପଢ଼ିକିରି ମୁଁ ବଡ଼ ହେଇଛି। 2-3 ବର୍ଷ ପରେ କରେଣ୍ଟ ଆସିଲା, ତାପରେ ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଚାଲିଲା। ଘରେ ଆମର ଥିଲେ, ଗାଁରେ ଆମର ଥିଲେ ତାଠୁ ବେଟର୍ ଲାଇଫ୍ ବି ପାଇପାରିଥାନ୍ତି, ବହୁତ କିଛି ପାଇଥାନ୍ତି, କିନ୍ତୁ ନାହିଁ, ଭଗବାନ କାହିଁକି କେଜାଣି ମୋତେ ସେଇ ସରାଉଣ୍ଡିଂ ଦେଲେ, କାହିଁକି ନାହିଁ ତୁ ତଳୁ ଉଠେ, ଗ୍ରାଉଣ୍ଡକୁ ଯା। ଗ୍ରାଉଣ୍ଡରୁ ଯେଉଁ ଉଠିବାରେ ମଜା ଥାଏ, ଗ୍ରାଉଣ୍ଡରେ ଯେଉଁ ପରିଶ୍ରମଟା ଲାଗେ, ଯେଉଁ କଷ୍ଟଟା ହୁଏ ନା, ସେଇଟା ଯଦି ସହିପାରିଥିବୁ ତାହେଲେ ଲାଇଫରେ ବହୁତ ଆଗକୁ ଯିବୁ। ଦେଖନ୍ତୁ, ଆପଣ ଯେଉଁ କାମ ବି ସେଟ୍ କରୁଛନ୍ତି, ଯେଉଁ କାମରେ ବି ହାତ ଦେଉଛନ୍ତି, ତାକୁ ସେଟ୍ କରିବା ପାଇଁ ନା ବହୁତ କଷ୍ଟ କରିବାକୁ ପଡ଼େ। ଷ୍ଟାର୍ଟିଂଟା ବହୁତ ଡିଫିକଲ୍ଟ ହୁଏ, ବହୁତ କଷ୍ଟ ହୁଏ। ସେ ସମୟରେ ଯଦି ଭାଙ୍ଗିଗଲେ ନା ଆପଣ ଲାଇଫରେ କିଛି କରିପାରିବେନି। ସେ ସମୟରେ ଯଦି ଷ୍ଟ୍ରଙ୍ଗ ହେଇଗଲେ ନା, ଲାଇଫରେ ଆଉ ଯେତେ କଷ୍ଟ ଆସୁ ପଛେ, କଷ୍ଟ ହବ କିନ୍ତୁ ଆପଣଙ୍କୁ ବେଶୀ ବାଧିବନି। ପୁଣି ଭାଙ୍ଗିବେ, ପୁଣି ଠିଆ ହେବେ। ତ ଯଦି ସେମିତି କିଛି ସିଚୁଏସନ୍ ଦେଉଛନ୍ତି ଭଗବାନ ଆପଣଙ୍କୁ, ତ ଦୁର୍ବଳ ହୁଅନ୍ତୁନି। କମ୍ ସମୟ ପାଇଁ ଦୁର୍ବଳ ହୁଅନ୍ତୁ, କିନ୍ତୁ ତାପରେ ବହୁତ ତାଠୁ ଡବଲ ଗୁଣରେ ଷ୍ଟ୍ରଙ୍ଗ ହୁଅନ୍ତୁ ମଧ୍ୟ। ତ ସେଇଟା ହିଁ ମୋର ମୋଟିଭ ଥିଲା ଗଲା ଭିଡ଼ିଓରେ କହିବାର। ତା ପରଠୁ ଆଜିର ଭିଡ଼ିଓରେ ହେଉଛି, ଦେଖନ୍ତୁ, BSc ସରିଲା। BSc ସରିଲା ମୋର 2003ରେ। ତାପରେ ଆହୁରି ପାଠ ପଢ଼ିବାକୁ ଇଚ୍ଛା ଥିଲା ବହୁତ। ମୋତେ ଆକ୍ଚୁଆଲି ପଢ଼ିବା ପାଇଁ ବହୁତ ଇଚ୍ଛା, ମୋର ବହୁତ ଇଣ୍ଟରେଷ୍ଟ ପଢ଼ିବାଟା। ତ ଆହୁରି ଇଚ୍ଛା ଥିଲା, ନାଇଁ ଏତିକିରେ କାହିଁକି କେଜାଣି କମ୍ପ୍ଲିଟ୍ ହେଲାନି, ଆହୁରି ମୋତେ ପଢ଼ିବାର ଅଛି, ଆହୁରି କିଛି ନଲେଜ ନେବାର ଅଛି। ତ BSc ସରିଲା। BScରେ ବି ଫାର୍ଷ୍ଟ କ୍ଲାସ୍ ବି ଡିଷ୍ଟିଂସନ୍ ହେଲା। କେତେ ମୋର 71% ଥିଲା, ଡିଷ୍ଟିଂସନ୍ ହେଲା। ତାପରେ ପୁଣି ଇଚ୍ଛା ଥିଲା, ହେଲେ ପାଠ ପଢ଼ିବାକୁ ହେଲେ ତ ବାହାରକୁ ଯିବାକୁ ପଡ଼ିବ, ନିଶ୍ଚୟ ଘରୁ ବାହାରକୁ ଯିବାକୁ ପଡ଼ିବ। ତାପରେ ଯଦି ବାହାରକୁ ଯିବି କ'ଣ ନେକ୍ସଟ ଫର୍ଦର କ'ଣ ପଢ଼ିବି? ମାନେ କେମିଷ୍ଟ୍ରିରେ BSc କଲି, ଅନର୍ସ ଥିଲା, ତ କେମିଷ୍ଟ୍ରି PG ହିଁ ଫାଷ୍ଟ ପ୍ରିଫରେନ୍ସ, କେମିଷ୍ଟ୍ରି PG ହିଁ ଆସିବ, ମାନେ ମାଷ୍ଟର ଡିଗ୍ରୀ। ତାପରେ ନାହିଁ ଯଦି ଅଲଗା ଷ୍ଟ୍ରିମ୍ ଯଦି ନେଇପାରିବ, ଯଦି ମନେକର MBA ହଉ ବା MCA ହଉ ଆଉ ଇଲେକ୍ଟ୍ରୋନିକ୍ସ ହଉ, ଏମିତି ସବୁ ବି ଥିଲା। ତ ସେ ଅନୁସାରେ ନାଇଁ, ମୁଁ କହିଲି ନାଇଁ, ମୋତେ ଅଲଗା ଫିଲ୍ଡ, ନୂଆ ଫିଲ୍ଡକୁ ଗଲେ ମୋତେ ବହୁତ ନୂଆ ଲାଗିବ, ବୁଝା ପଡ଼ିବନି କିଛି, ମୋତେ କେମିଷ୍ଟ୍ରିରେ ହିଁ ପଢ଼ିବାର ଅଛି। ତାମାନେ କେମିଷ୍ଟ୍ରିରେ ପଢ଼ିବାର ଅଛି ମାନେ ମୋତେ ମାଷ୍ଟର ଡିଗ୍ରୀ କେମିଷ୍ଟ୍ରିରେ ହିଁ କରିବାର ଅଛି। ତ ସେଇ ଅନୁସାରେ ହେଲେ ସେଇ ତ ବେଳକୁ 2003ର ମେନ୍ ଥିଲା ମାନେ ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର ଖଲିକୋଟ କଲେଜ। ତ ସେତେବେଳେ ସମସ୍ତେ କହିଲେ ଖଲିକୋଟ କଲେଜରେ ଆପ୍ଲାଏ କରନା, କାରଣ ଖଲିକୋଟ କଲେଜରେ ତତେ ମିଳିବନି।
ତ ମୁଁ ଆପ୍ଲାଏ ହିଁ କରିନଥିଲି, ମାନେ ଫାଷ୍ଟରୁ ହିଁ ମୁଁ କାଟି ଦେଇଥିଲି ଖଲିକୋଟ କଲେଜକୁ। ତ ତାପରେ ଆପ୍ଲାଏ କଲି, ବ୍ରହ୍ମପୁର ୟୁନିଭର୍ସିଟିରେ ହିଁ ମୁଁ ଆପ୍ଲାଏ କରିଥିଲି। ସେତେବେଳୁ ଆମେ ଅନର୍ସରେ 3 ଜଣ ସାଙ୍ଗ ଥିଲୁ ଆମେ, ମୁଁ ଆଉ 2 ଜଣ। ତ ଆମେ 3 ଜଣ ହିଁ ଆପ୍ଲାଏ କରିଥିଲୁ। 2 ଜଣଙ୍କର ଅଲଗା ଷ୍ଟ୍ରିମ୍ ଥିଲା, ଇଲେକ୍ଟ୍ରୋନିକ୍ସ IRPM, ମୋର କେମିଷ୍ଟ୍ରି। ଷ୍ଟାର୍ଟ ହେଲା ଜର୍ଣ୍ଣି, ପୁଣି ୟୁନିଭର୍ସିଟିର ଜର୍ଣ୍ଣି ଷ୍ଟାର୍ଟ ହେଲା। ଫାର୍ଷ୍ଟ ଟାଇମ୍ ରହିଲି ହଷ୍ଟେଲରେ, ପାଠ ପଢ଼ିବା ଜୋରସୋରରେ ଚାଲିଲା। ବହୁତ ବହୁତ ବଢ଼ିଆ ଫ୍ରେଣ୍ଡସ୍ ମାନେ ମିଳିଥିଲେ ଲାଇଫ୍ର, ମାନେ ବହୁତ ଖାଲି ପାଠ ଯେଉଁଟାକୁ ଜୀବନରେ ମୁଁ ଧରିଥିଲି ପାଠ, ତା ସହିତ ମାନେ ଫ୍ରେଣ୍ଡସିପ୍ଟା କେମିତି କ'ଣ ଆକ୍ଚୁଆଲି ମୁଁ ବୁଝିଲି ମୋର ପିଜି ଲାଇଫ୍ରେ। ବହୁତ ବଢ଼ିଆ ଫ୍ରେଣ୍ଡସ୍ ମାନେ ମିଳିଥିଲେ, ବହୁତ ମୋଟିଭେଟେଡ଼, ମାନେ ଯେଉଁ କହୁନାହାନ୍ତି ବହୁତ ଫ୍ରି ମାଇଣ୍ଡେଡ଼ର ଫ୍ରେଣ୍ଡସ୍ ମାନେ ବି ମିଳିଥିଲେ, ବହୁତ ପଜିଟିଭ୍ ମାଇଣ୍ଡର ଫ୍ରେଣ୍ଡସ୍ ମାନେ ମିଳିଥିଲେ। ଲାଇଫ୍ ଆକ୍ଚୁଆଲି ବହୁତ ବଢ଼ିଆ ଚାଲିଥିଲା, 2 ବର୍ଷ ବହୁତ ଖୁସିରେ କଟିଛି। ଗୋଟେ ଗ୍ରୁପ୍ ଥିଲା ଆମର ଫ୍ରେଣ୍ଡସ୍ ମାନଙ୍କର, ବହୁତ ବହୁତ ବଢ଼ିଆ ଗ୍ରୁପ୍ ଗୋଟେ ଚାଲିଲା। ତା ସହିତ ପାଠ ବି ପଢ଼ା ଚାଲିଥିଲା। ଆମେ ସମସ୍ତେ କେହି ଆମେ ମାନେ ନଥିଲୁ ଯେ ନାହିଁ ଏନ୍ଜୟ କରିବା ଲାଇଫ୍, ମୌଜ ମଜଲିସ୍ ହିଁ କରିବା, ହଷ୍ଟେଲ ଲାଇଫ୍ ତ ମିଳିଛି, ଘରୁ ବାହାରୁ ଆସିଛେ, ନାହିଁ, କିନ୍ତୁ ତା ସହିତ ବି ପଢ଼ା ବି ଚାଲୁଥିଲା ସମସ୍ତଙ୍କର। ସେଇଟା ଗୋଟେ ବହୁତ ବଢ଼ିଆ ଲାଇଫ୍ ଥିଲା। ମାଷ୍ଟର ଡିଗ୍ରୀ ସରିଲା 2005ରେ, ସେଇଠି ବି ମୋର 71% ରହିଲା, ସରିଲା। କିନ୍ତୁ ତାପରେ କ'ଣ କରିବା, ତାପରେ ମାନେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଲାନି, ବହୁତ ପାଠ ପଢ଼ିଦେଲି, ଚାକିରି କରିବା ନିଶା ଲାଗିଲା। ଚାକିରି କରିବା ଆକ୍ଚୁଆଲି ମୁଁ ପିଜି କରୁଥିଲି ସେବେଠୁ ମୋର ଇଚ୍ଛା ଥିଲା ନାଇଁ ଆ ପରେ ଆଉ ପାଠ ପଢ଼ିବିନି, ଚାକିରି କରିବି। ତ ବହୁତ ପିଲା ବି ମାନେ ଅଲଗା PhD ଲାଇନ୍ରେ ଗଲେ, ଆଉ କିଏ ଜବ୍ କରିବାର ଥିଲା ଜବ୍ କଲା, ନାହିଁ ଯଦି କିଏ B.Ed କରିବାର ଥିଲା ବି B.Ed କଲା। ମୋତେ ନାହିଁ, ବାସ୍ ମୋତେ ଚାକିରି କରିବାର ହିଁ ଥିଲା, ତ ଚାକିରି ପାଇଁ ହିଁ ଲାଗିଲି। ଏମିତି ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ 2-3 ମାସ ମୋତେ ଘରେ ରେଜଲ୍ଟ ବାହାରିଲା, ଡିସେମ୍ବର 2005ରେ ରେଜଲ୍ଟ ଏମିତି ବାହାରିଛି। ତ ମୋତେ 2-3 ମାସ ଘରେ ଆସିକି ରହିଲି। ଘରେ ରହିଲା ପରେ ସେ ଟାଇମ୍ରେ ମାଇଣ୍ଡରେ ଚାଲିଥିଲା ଚାକିରି କେମିତି ମିଳିବ, କେମିତି ମିଳିବ, ଯାହାହେଲେ ରେଜଲ୍ଟ ବାହାରିବ ତ ପାସ୍ ହେଇଯିବି, ଫାର୍ଷ୍ଟ କ୍ଲାସ୍ ହେବି ବୋଲି ଜାଣିଥିଲି। କେମିତି ମିଳିବ କ'ଣ, ତ ସେତେବେଳେ ନାହିଁ ସମ୍ବାଦ ଏବେ ବି ଆସୁଛି, ତ ସମ୍ବାଦ ପେପର ଆସେ ମଙ୍ଗଳବାର ଶନିବାର ବୋଧେ, ଯେଉଁ ଜବ୍ ପାଇଁ ବାହାରେ, ତ ଦୋକାନକୁ ଆସେ ପେପର, ତ ମୁଁ ଘରକୁ ଆଣିକିରି ସେଇଟା ସବୁ ରାଉଣ୍ଡ କରେ। BSc ଲେବୁଲ୍ ମାନେ ଗ୍ରାଜୁଏସନ୍ ଲେବୁଲ୍ ମୁଁ ଜବ୍ ଖୋଜିବାଟା ଷ୍ଟାର୍ଟ କରିଥିଲି, ମାନେ ଯେଉଁ କ୍ରାଇଟେରିଆ ଥାଉଛି ଗ୍ରାଜୁଏସନ୍ର ଏମିତି, ତ ସେ ଅନୁସାରେ ଆସିଲା, ବହୁତ ଖୋଜିଲି, ଏମିତି ହେଇକିରି ଚାଲିଥିଲା, ଚେଷ୍ଟା ଚାଲିଥିଲା। 2 ମାସ ରେଜଲ୍ଟ ଯେଉଁ ବାହାରି ନଥିଲା, ମୁଁ ଘରେ ଥିଲି। ତାପରେ ଡିସେମ୍ବରରେ ରେଜଲ୍ଟ ବାହାରିଲା, ତ ଚାଲ ରେଜଲ୍ଟ ବାହାରିଲା, ସବୁ ସେଟ୍ ହେଇଗଲା। ଘରେ ପଚାରିଲେ ବାବା କ'ଣ କରିବୁ ତାପରେ? ନାଇଁ ମୋତେ ଜବ୍ କରିବାର ଅଛି, ଚାକିରି କରିବାର ଅଛି। ଚାକିରି କରେ, ପାଠ ପଢ଼ିଲୁ, ଚାକିରି କରିବାକୁ ପଡ଼ିବ, ପଢ଼ିବ ନାହିଁ ତୋ ଇଚ୍ଛା, ତୁ କ'ଣ କରୁଛୁ, ଚାକିରି କରିବୁ ଯଦି କରେ, ନାହିଁ ଯଦି ଚାକିରିର ଅଲ୍ଟରନେଟ୍ କ'ଣ ଥାଏ, ଝିଅମାନେ ବାହା ହେଇଯା। ତ ମୁଁ କହିଲି ନାହିଁ, ମୋର ବାହା ହେବାର ତ ନାହିଁ ବର୍ତ୍ତମାନ, ମୋତେ ଜବ୍ କରିବାର ଅଛି। ହଉ, ତ କେହି ନାହିଁ, ପୁଣି ଆଉ ଥରେ ଜବ୍ ପାଇଁ ବୋଲି ନିଜେ ଏକୁଟିଆ ହିଁ ଷ୍ଟାର୍ଟ କର, କେହି ଗାଇଡ଼ ନାହିଁ, ପୁରା ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ ଆଉ ଥରେ ଜବ୍ ଖୋଜିବାର। ତ ଏମିତି କ'ଣ କହିଲି, ମାନେ ପେପରରେ ହିଁ ବାହାରିଥିଲା କି କ'ଣ ଆକ୍ଚୁଆଲି ମନେ ପଡ଼ୁନି, ବାହାରିଥିଲା ବୋଧେ। ତ ବ୍ରହ୍ମପୁରର ଗାୟତ୍ରୀ ରେସିଡେନ୍ସିଆଲ କଲେଜର ଲେକ୍ଚରସିପ୍ ପାଇଁ ତ ମୁଁ ଆପ୍ଲାଏ କଲି। ତ ଆପ୍ଲାଏ କଲି ମାନେ ଇଣ୍ଟରଭ୍ୟୁ ପାଇଁ ଗଲି, ଗାର୍ଲସ କ୍ୟାମ୍ପସରେ ଥିଲା। ତ ସେଠି ମୁଁ ଜବ୍ ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁରେ ହେଇଗଲା, ଜବ୍ ମିଳିଲା, ଫାଷ୍ଟ ଲେକ୍ଚରସିପ୍ର ଜବ୍ ମିଳିଲା। ସେଠି କରିଥିବି ଜାନୁଆରୀ ମାସରୁ ଷ୍ଟାର୍ଟ ହେଲା ଏମିତି, ତ 3-4 ମାସ, 4-5 ମାସ କରିଛି, ବେଶୀ କରିନି ଜବ୍। ତ ସେଠି ଆମ ଗାଁର ପୁରୁଷୋତ୍ତମପୁରର ତାରାତାରିଣୀ କଲେଜର ସାର୍ ଜଣେ ସେଠି ପଢ଼ଉଥିଲେ ଯାଇକିରି, ମାନେ ଏମିତି ଯେଉଁ ଟିଚର ମାନେ ସାର୍ ମାନେ ଯାଆନ୍ତି, ଲେକ୍ଚର ମାନେ କ୍ଲାସ୍ ନିଅ କରନ୍ତି। ତ ସେ ଅନୁସାରେ ସିଏ କ'ଣ କଲେ ନା, ସିଏ ମୋତେ କହିଲେ ଟୁକୁନି ତମେ ଏଠି ପଢ଼ଉଛ, ଆଉ ଆମ ଗାଁ କଲେଜରେ କାହିଁକି ପଢ଼ଉନ? ତ ଭଲ କଥା। ସେତେବେଳକୁ ମୋତେ ମୋର ସ୍ୟାଲେରୀ ଥିଲା, ଫାଷ୍ଟ ସ୍ୟାଲେରୀ ମୋର ଥିଲା 2200 ଟଙ୍କା, 2200। ତା ସହିତ ହଷ୍ଟେଲ ରୁମ୍ ମିଳିଥିଲା, 4-5 ଜଣ ଲେକ୍ଚର ଥିଲୁ ମିଶିକି, ଆଉ ଖାଇବା ପିଇବା ସବୁ ପୁରା 2 ଟାଇମ୍ ବ୍ରେକଫାଷ୍ଟ, 2 ଟାଇମ୍ ମାନେ ଲଞ୍ଚ ଡିନର ସବୁ ମିଳୁଥିଲା। 2200 ଟଙ୍କା ମିଳୁଥିଲା, ଭଲ ହେଲା ବ୍ରହ୍ମପୁର ଜାଗାରେ। ତ ସେଇ ଅନୁସାରେ ସିଏ କ'ଣ ନା ଚାଲିଲା ଲାଇଫ୍ 4-5 ମାସ। ତାପରେ ସାର୍ ଡାକିଲେ, ତ ଘରେ ବି ପଚାରିଲି, ଘରେ ବା କହିଲେ ହଉ ଯଦି ଆଉ ସେତିକି ଯଦି ଦରମାରେ ତ ମିଳୁଛି, ଗାଁରେ ରହିବୁ ଘରେ ରହିବୁ ଆସେ। ତ ଆସିଲି, ଯେଉଁ କଲେଜରେ ପାଠ ପଢ଼ିଲି, ଯେଉଁ ସାର୍ମାନଙ୍କଠୁ ଶିକ୍ଷା ନେଲି, ତାଙ୍କ ଲେବଲର ତ ହେଇପାରିବିନି, କିନ୍ତୁ ତାଙ୍କ ପାଖରେ ରହିକିରି ପୁଣି ମୋର ନିଜର ଷ୍ଟୁଡେଣ୍ଟ ମାନଙ୍କୁ ପଢ଼େଇବାଟା, ସେଇଟା ଆକ୍ଚୁଆଲି ମୋ ପାଇଁ ବହୁତ ବହୁତ ପ୍ରାଉଡ଼ ମୁମେଣ୍ଟ ଗୋଟେ ମୋର। ସେମାନଙ୍କ ବିଶ୍ୱାସ କରିବେନି, ଯେତେ ଦିନ ମୁଁ କଲେଜରେ ରହିଲି ନା, ତାରାତାରିଣୀ କଲେଜରେ ଲେକ୍ଚର କଲି ନା, ମୁଁ ନା ସାର୍ମାନଙ୍କର ଷ୍ଟାଫ୍ ରୁମ୍ ଥାଏ, ତ ମୁଁ ସେମାନଙ୍କର ରୁମ୍ରେ କେବେ ବି ବସେନି, ଷ୍ଟାଫ୍ ରୁମ୍ରେ ମୁଁ କେବେ ବି ବସେନି। ତ କେତେ ଜଣ ସାର୍ ପଚାରିଲେ ଏମିତି, ଟୁକୁନି ଦାସ, ସରି ଦାସ ହିଁ ତ ରଖା ହେଉଥିବ, ଦାସ ହିଁ, ଦାସ ତୁ ଆସୁନୁ କାହିଁ ଷ୍ଟାଫ୍ ରୁମ୍ରେ କ୍ଲାସ୍ ସରିଲା ପରେ ବା କ୍ଲାସ୍ରେ ଗ୍ୟାପ୍ ଭିତରେ ଗ୍ୟାପ୍ ଥିଲେ? ତ ମୁଁ କହେ, ମୁଁ କହିପାରିନି, କିନ୍ତୁ ମୋତେ ସାର୍ମାନଙ୍କ ଲେବଲରେ ଆକ୍ଚୁଆଲି ବସିବାକୁ ମୋତେ ମୁଁ ବସିପାରେନି ସେମାନଙ୍କ ସାମ୍ନାରେ। ମୁଁ ବାସ୍ କ୍ଲାସ୍ କରିବି, କ୍ଲାସ୍ ଭିତରେ ଗ୍ୟାପ୍ ଥିଲେ ମୋର ଲାଇବ୍ରେରୀ, କଲେଜ ଲାଇବ୍ରେରୀ, ମୁଁ ତ ଯୋଉଠି ଥିବ ଦାସ କୋଉଠି ଅଛି, ଯଦି କ୍ଲାସ୍ ରୁମ୍ରେ ନାହିଁ ତାହେଲେ ଲାଇବ୍ରେରୀରେ ଖୋଜ। ତ ଲାଇବ୍ରେରୀ ମୋତେ ଯେଉଁ ବି ବହି, ଏମିତି ନାହିଁ ଯେ ମୁଁ ଖାଲି କ୍ଲାସ୍ର ବହି ହିଁ ପଢ଼ୁଥିଲି, ମୋତେ ଯେଉଁ ବି ଲାଇବ୍ରେରୀର ବହି ମିଳିଲା ନା, ମୋତେ ଇଣ୍ଟରେଷ୍ଟ ଲାଗିଲା, ମୁଁ ବସି ପଢ଼ୁଥିବି। ତ ସେ ଅନୁସାରେ କଲେଜ ଲାଇଫ୍ 2006ରୁ 2008 ଯାଏଁ 2 ବର୍ଷ ପୁରା college lecture, as a lecturer, madam madam ଡାକରେ ପୁରା ଖୁସି ହେଇଯାଉଥିଲି। ବହୁତ ବଢ଼ିଆ ଲାଗୁଥିଲା ପଢ଼େଇବା ପାଇଁ। କିଛି ଯେଉଁ ଗୋଟେ ନଲେଜ ଅନ୍ୟକୁ ଦେବାଟା ନା, ତାର ବହୁତ ଗୋଟେ ବହୁତ ବଢ଼ିଆ ଖୁସି ଲାଗେ। ତ ସେଇ ଅନୁସାରେ ସିଏ କ'ଣ ନା ପାଠ ପଢ଼ା ବି ଚାଲିଲା ବହୁତ, ମାନେ ଟିଚର୍ସ ଡେରେ ବି ଯେଉଁ ଛୋଟ ପେନ୍ ଫେନ୍ ହଉ ଷ୍ଟୁଡେଣ୍ଟ ମାନେ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଗୋଟେ ସେ ମୁମେଣ୍ଟଟା ଗୋଟେ ବହୁତ ବଢ଼ିଆ ଲାଗେ। 2 ବର୍ଷ ଏମିତି କଟିଲା 2006ରୁ 2008। କିନ୍ତୁ ମନ ଭିତରେ ଗୋଟେ ଇଚ୍ଛାଟେ ରହିଯାଇଥିଲା, ନାହିଁ ଆଉ କିଛି ଗୋଟେ କରିବାର ଅଛି। ଏଡକ୍ ବେସିସ୍ରେ ଥିଲି କଲେଜରେ lectureship, first post, second post, ମୁଁ ଥାର୍ଡ଼ ପୋଷ୍ଟରେ ଥିଲି। ଫାଷ୍ଟ ପୋଷ୍ଟ ମାନେ HOD ଥିଲେ ଆଉ ସେକେଣ୍ଡ ପୋଷ୍ଟ ମୋର ଥିଲେ ମାନେ ଯେଉଁମାନେ କି ସେ ଟାଇମ୍ରେ ରହିଛନ୍ତି, ବର୍ତ୍ତମାନ ସେମାନେ ରେଗୁଲାର ହେଇଗଲାଣି। ସେଇ ପୋଷ୍ଟରେ ମୁଁ ଏଡକ୍ ବେସିସ୍ରେ ଥିଲି। ଭଲ ବି ଥିଲା, ସେଇ 2000 ଏମିତି ସାଲେରୀ ଆସୁଥିଲା ମୋତେ। ଗାଁରେ ଘରେ ରହିଲି, 2-3 ଘଣ୍ଟା ହିଁ ମୁଁ ଯିବାର, 3 ଘଣ୍ଟା ମ୍ୟାକ୍ସିମମ୍ ଥିବାର ମୁଁ କଲେଜରେ କ୍ଲାସ୍ କରିଥିବି, ଆଉ ତାପରେ ପୁଣି ଘରକୁ ରିଟର୍ନ। ତ କିଛି ପ୍ରୋବ୍ଲେମ୍ ନଥିଲା, ବିନ୍ଦାସରେ ଲେକ୍ଚରସିପ୍ ଚାକିରି କଣ୍ଟିନ୍ୟୁ ହେଉଥିଲା, ପଇସା ବି ଆସୁଥିଲା, ଘରେ ବି ଥିଲି। କିନ୍ତୁ ମନ ଭିତରେ ଗୋଟେ ଖାଲି ରହିଯାଉଥିଲା, ନାହିଁ ଆଉ ତ କିଛି କରିବାର ଅଛି ଏଇଠି, କିନ୍ତୁ ମନ ଶାନ୍ତି ଲାଗୁନି, ଏମିତି ଗୋଟେ ଲାଗୁଥିଲା, ଫିଲ୍ ହେଉଥିଲା ମୋତେ। ଚେଷ୍ଟା ଚାଲିଥିଲା। ତ ମୋର ଲେକ୍ଚର ସରି ୟୁନିଭର୍ସିଟିରେ ଫ୍ରେଣ୍ଡସ୍ ମାନେ ଯେଉଁ ଥିଲେ, ସମସ୍ତେ ଯିଏ ଯେଉଁ ଲାଇନ୍ରେ ପଢ଼ିଲେ, ଚାକିରି କଲେ, ଏମିତି ସବୁ PhD କଲେ, ଏମିତି ଚାଲିଥିଲା। ତାପରେ ମୋର 2 ଜଣ ସାଙ୍ଗ ଥିଲେ ଭୁବନେଶ୍ୱରରେ, CSIR lab, ଯେଉଁଟାକି ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ବା Council of Scientific and Industrial Research, ଯେଉଁଟା ପ୍ରତି ଷ୍ଟେଟ୍ରେ ତାର ଲ୍ୟାବ୍ ଥାଏ, ଯେଉଁଟାକି ଭୁବନେଶ୍ୱରରେ ଅଛି, ତାର ନାଁ ଅଛି IMMT, Institute of Mineral and Material Technology ଅଛି। ସେଇଠି ନା ମୋର 2 ଜଣ ସାଙ୍ଗ କାମ କରୁଥିଲେ। ତ କଣ୍ଟାକ୍ଟ ଥିଲା, କଥାବାର୍ତ୍ତା ହେଉଥିଲୁ ସମସ୍ତେ ଆମେ। ତ ସେଇ ସମୟରେ ସିଏ ମୋତେ କହିଲା, ଟୁକୁନି ଆଉ ଏମିତି ମାନେ ସିଏ କ'ଣ ସେଠି ମାନେ କାମ ମାନେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ମାନେ ସାଇଣ୍ଟିଷ୍ଟ ମାନଙ୍କୁ ଆସିଷ୍ଟ କରିବାର ଜବ୍। ତ ସିଏ ବି ସେଇ କାମ କରୁଥିଲା। ଆମମାନେ କିଛି ଜବ୍ ମିଳିବା ପୂର୍ବରୁ ନା ସେଠି ଯଦି ଆପଣ PhD କରିବାକୁ ଚାହୁଁଛନ୍ତି, ସେ ଗୋଟେ ବହୁତ ବଢ଼ିଆ ସରାଉଣ୍ଡିଂ ଥିଲା କରିବା ପାଇଁ, ସାଇଣ୍ଟିଷ୍ଟ ମାନଙ୍କ ପାଖରେ ରହିବ, ପୁଣି ପଢ଼ାପଢ଼ି ସବୁ କିଛି ହେଇପାରୁଥିଲା। ତ ସିଏ ସେଠି ଥିଲା। ମୁଁ ସବୁବେଳେ ତାକୁ କହୁଥିବି କି ହଁ ମୋର ଏମିତି କିଛି ହେଉନି, ମୋତେ ଏଠି ଭଲ ଲାଗୁନି ରେ, ଆଉ କିଛି କ'ଣ ଏମିତି ଦେଖେ କ'ଣ ମିଳିପାରିବ। ତ ସେଇଟା ଗୋଟେ ପଏଣ୍ଟ ଥିଲା। ତା ସହିତ ଆଉ ଗୋଟେ ପଏଣ୍ଟ ଥିଲା କ'ଣ ନା, ମୋତେ କାହିଁକି ବାହାରେ ଆସି ରହିଲି ସବୁ ହେଲା, ମୋତେ କିନ୍ତୁ ଭୁବନେଶ୍ୱର ପ୍ରତି ବହୁତ ୱିକନେସ୍ ଅଛି। ମୋତେ ସେ ଜାଗାଟା ଆକ୍ଚୁଆଲି ନା ବହୁତ ବଢ଼ିଆ ଲାଗେ। ତ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ ଏମିତି +2 କରୁଥିଲି, ମୋର ବହୁତ ଇଚ୍ଛା ଥିଲା ନା ଭୁବନେଶ୍ୱରରେ ଜବ୍ କରିବି। ଜବ୍ କରିବି ତ ବାଧ୍ୟ, ମୁଁ ଏଇଟା ଆଗରୁ ଭାବିଥିଲି, କିନ୍ତୁ ମୋତେ ଭୁବନେଶ୍ୱରରେ ଜବ୍ କରିବାର ଅଛି। ତ ସେଇ ଅନୁସାରେ କିନ୍ତୁ ଭୁବନେଶ୍ୱରରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କାମ କରିବାଟା ନା ମୁଁ ସେଇଟା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବାସ୍ ଭୁବନେଶ୍ୱର ହଉ ଛୋଟିଆ ମୋଟିଆ ଜବ୍ ହଉ ପଛେ ମୋର କରିବାର ଅଛି, କିନ୍ତୁ ମୁଁ ଭୁବନେଶ୍ୱରରେ ହିଁ କରିବାର ଅଛି, ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଭାବିନଥିଲି କିଛି, କାରଣ ସେମିତି କିଛି ସୁବିଧା ନଥିଲା ସେତେବେଳୁ ମୋର। ସେ ଅନୁସାରେ ତ ସିଏ କହିଲା ଆସେ, ଆଉ ଏମିତି ପୋଷ୍ଟ ଖାଲି ଅଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟର, ତୁ ଆସେ ଦେବୁ, ଇଣ୍ଟରଭ୍ୟୁ ଦେବୁ। ମୁଁ ଗଲି, ଇଣ୍ଟରଭ୍ୟୁ ଦେଲି, ଦେଲା ପରେ ସିଲେକ୍ଟ ହେଲି। ସିଲେକ୍ଟ ହେଲା ପରେ ବିଶ୍ୱାସ କରିବେନି, ମୋତେ ଏତେ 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 ସାରା ଖୁସି ଲାଗିଲା। ସେ ସରାଉଣ୍ଡିଂ ଯେଉଁମାନେ କାମ କରୁଥିବେ ଜାଣିଥିବେ, ବହୁତ ବଢ଼ିଆ ସରାଉଣ୍ଡିଂ ଗୋଟେ ଲାଗିଲା। ଏତେ ମାଇଣ୍ଡ ମାନେ ଏତେ ଫ୍ରେଶ୍, ଆଉ କାମ କରିବା ପାଇଁ ଏତେ ବଢ଼ିଆ ଇଚ୍ଛା ଲାଗୁଥିଲା ମୋତେ। ମୋର ଲାଇଫ୍ର ସବୁଠୁ ଗୋଲ୍ଡେନ୍ ଟାଇମ୍ ଥିଲା ସେଇଟା ମୋର RRL ଲ୍ୟାବ୍ରେ କାମ କରିବାଟା ମୋତେ ବହୁତ ବଢ଼ିଆ ଲାଗେ। ସେମିତିକାର ସରାଉଣ୍ଡିଂ ନା ଲାଇଫ୍ରେ ମିଳିବାଟା ବହୁତ କଷ୍ଟ ଟିକେ, କିନ୍ତୁ ମୋତେ ମିଳିଥିଲା। ତ ଜବ୍ ଷ୍ଟାର୍ଟ କଲି। ଯେଉଁ ସାଇଣ୍ଟିଷ୍ଟ, 2 ଜଣ ସାଇଣ୍ଟିଷ୍ଟଙ୍କ ଅଣ୍ଡରରେ କାମ କରୁଥିଲି, ବହୁତ କୋଅପରେଟିଭ୍ ଥିଲେ, ବହୁତ ବଢ଼ିଆ ସାଇଣ୍ଟିଷ୍ଟ ମୋତେ ମିଳିଥିଲେ। ଆକ୍ଚୁଆଲି ମୋର ବହୁତ ମାନେ ଯାହା ଇଚ୍ଛା କରୁଥିଲି ମୋତେ ମିଳିଗଲା ସେ ଟାଇମ୍ରେ। ଏମିତି ହେଇକି ତାପରେ ଯେତେବେଳେ କି ଲାଇଫ୍ ମାନେ ଜବ୍ ମିଳିଲା, ବହୁତ ଖୁସି। ହଷ୍ଟେଲ ଲାଇଫ୍ ସେଇଠି ବି, କାରଣ ତା ପୂର୍ବରୁ ବି ହଷ୍ଟେଲରେ ରହିଛି, ତ ତାପରେ ବି ହଷ୍ଟେଲ କିଛି ପ୍ରୋବ୍ଲେମ୍ ହେଲାନି। ତ ଏମିତି ଗୋଟେ ଘରେ ବି କେହି ଭାବିନଥିଲେ ଯେ ନାହିଁ ଆକୁ ମିଳିବନି, ମିଳିବ ବୋଲି। ତ କିନ୍ତୁ ଗୋଟେ ଖୁସି ଲାଗିଲା, ନାହିଁ ମୋତେ ଜବ୍ ମିଳିଲା ବୋଲି। ତ ଘରେ ବି ସମସ୍ତେ ଖୁସି ହେଲା, ଆଉ ଯେତିକି ଆମ ରିଲେଟିଭ୍ ଥିଲେ ସମସ୍ତେ ଜାଣିଲେ ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ। ସମସ୍ତେ ଥିଲା, ସମସ୍ତେ କହିଲେ, ବାବା କହିଥିଲେ ନାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ସମସ୍ତେ ଜାଣିଥିଲେ। ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହିଁ କାମ ବି ସେଠି ଖୁସି ଲାଗିଲା। ଅବଭିୟସଲି କାମ କେମିଷ୍ଟ୍ରି ଲ୍ୟାବ୍, କେମିଷ୍ଟ୍ରିର କାମ, ମନ ବହୁତ ଖୁସି ଥିଲା। 2008ରେ ମୁଁ କାମ ଷ୍ଟାର୍ଟ ହେଲା ଲ୍ୟାବ୍ରେ, ବହୁତ କିଛି ଶିଖିବାକୁ ମିଳିଥିଲା, ବହୁତ ବଢ଼ିଆ ସରାଉଣ୍ଡିଂ ଥିଲା। ଜୀବନରେ ଆକ୍ଚୁଆଲି ଯାହା ଆଶା କରିଥିଲି ନା ମୁଁ ପାଇସାରିଛି। ସେତେବେଳେ ଯାହା ବି ଇଚ୍ଛା ଥିଲା ନା ମୁଁ ପାଇସାରିଥିଲି। ତ ସେଇ ପିରିୟଡ଼ଟା ନା ମୋ ପାଇଁ ଷ୍ଟ୍ରଗଲ୍ କଲି ବୋଲି ଦୁଃଖ ଲାଗିଲାନି, ବିଶ୍ୱାସ କରିନି ଷ୍ଟ୍ରଗଲ୍ କଲି ଆଉ ମୋର ସେ ତଳ ଦିନର ମନ ହେଇଥିଲାନି, କିନ୍ତୁ ଯେଉଁଟାକୁ ମୁଁ ଏଚିଭ୍ କଲି ନା, ସେ ଏଚିଭ୍ ଯେଉଁ ମୋମେଣ୍ଟଟା ନା ସେଇଟା ଆକ୍ଚୁଆଲି ନା ମୋତେ ବହୁତ ଖୁସି ଦେଲା। ତ ମୁଁ ଯେଉଁ ଦିନ ତଳୁ ଦିନରୁ କଷ୍ଟ ପଡ଼ିଲି, ଏତେ ଚାହିଁଥିଲି ବି ମୋତେ ବହୁତ ବଢ଼ିଆ ସରାଉଣ୍ଡିଂରେ ମୁଁ ଥାନ୍ତି, ପଢ଼ିଥାନ୍ତି, କରିଥାନ୍ତି, ହେଇପାରେ ମୁଁ ଏତିକି ଆଗକୁ ଆସିପାରିନଥାନ୍ତି, ଆସି ବି ପାରିଥାନ୍ତି, ତାଠୁ ଅଧିକ ବି ଯାଇପାରିଥାନ୍ତି, କିନ୍ତୁ ନାହିଁ, ମୋତେ କାହିଁକି ଫିଲ୍ ହୁଏ ନାହିଁ ମୁଁ ସେ ଜିରୋ ଗ୍ରାଉଣ୍ଡରୁ ଆସିଛି, ଜିରୋ ଲେବଲରୁ ଆସିଛି, ଆସିକିରି ବର୍ତ୍ତମାନ ମୁଁ ଏଇ ଇଏରେ ପହଞ୍ଚିଲି। ଯେଉଁ କହୁନାହାନ୍ତି ଗୋଟେ ଯେତିକି ଦିନ ବି ଚାକିରି ହଉ ବା ମୋର ପାଠପଢ଼ା ଲାଇଫ୍ ହଉ, ଅଳ୍ପ ଟିକେ ହଉ ପଛେ ନାଁ କମେଇଛି। ଏଇ ଟୁକୁନ ଦାସକୁ ବି କେତେଜଣ ମନେ ରଖିଛନ୍ତି, ସେଥିପାଇଁ କ'ଣ କହିବି ଆଉ, ସତରେ ଦିଲ ସେ ଦିଲ ସେ ଧନ୍ୟବାଦ। ଆଉ ଆପଣମାନଙ୍କ ପାଖକୁ ପୁଣି ଆସିଲି, ଆପଣମାନଙ୍କର ଆଉ ଗୋଟେ ଫ୍ୟାମିଲି ହେଲା ଏତେ ବର୍ଷ ପରେ। ପୁଣି ମୋର ଭାବିନଥିଲି ମୁଁ କେମିତି ମୋର ଷ୍ଟୋରି ଏମିତି କେବେ କହିବି, କ୍ୟାମେରା ଆଗରେ ପବ୍ଲିକାଲି କହିବି ଭାବିନଥିଲି, କିନ୍ତୁ ଭଗବାନ ଉପରେ ଶୁଣିଥିଲେ ବୋଧେ କ'ଣ ନାହିଁ ତୁ ଏମିତି କରିତା ଦିନେ, ତୁ ବି କହିବୁ କାହାକୁ, କାହିଁ କିଏ ଜାଣି କିଏ ବି ଇନ୍ସପାୟାର ହେଇପାରିବ ତୋର ଲାଇଫରୁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ଆଜି ସେୟାର କଲି ମୋ ଲାଇଫ୍ର ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ଜାଣିଲେ। ନେକ୍ସଟ ଭିଡ଼ିଓ ଆଉ କ'ଣ ହେବ, ଜବ୍ର କ'ଣ ହେଲା, ତାପରେ କେମିତି ଚାଲିଲା ଜବ୍, କ'ଣ କେମିତି ମ୍ୟାରେଜ୍, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓ ଦେଖିବେ, ଆର ଏଣ୍ଡ ପାର୍ଟଟା, ପାର୍ଟ 3ଟା ନେକ୍ସଟ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଇଫରେ ଦେଖନ୍ତୁ, ଲାଇଫ ବହୁତ କିଛି ଶିଖେଇକିରି ଯାଉଛି, ବହୁତ ପ୍ରତିଦିନ କିଛି ନା କିଛି ଶିଖେଇ ଶିଖେଇ ସେ ଯାଉଛି। ବହୁତ ଡିମୋଟିଭେଟ୍ ବି ଲାଗୁଛି ବେଳେବେଳେ ବି, ବିଶ୍ୱାସ କରନି କିଛି କରିବାକୁ ବି ଇଚ୍ଛା ହେଉନି। ଯଦି କିଛି ଲାଇଫ୍ରେ ଆପଣ ଯଦି ଆଶା କରୁଛନ୍ତି କିଛି ନ ମିଳୁଛି, ତାହେଲେ ବେଳେବେଳେ ବହୁତ ଡିମୋଟିଭେଟ୍ ହେବାକୁ ପଡ଼ୁଛି। କିନ୍ତୁ ବେଳେବେଳେ ଏମିତି କିଛି ଗୋଟେ ସିଚୁଏସନ୍ ଭଗବାନ ଦେଇ ଦେଉଛନ୍ତି ଯେଉଁଟାକି କହୁଛନ୍ତି ନାଇଁ ତୁ ଆଉଥରେ ଠିଆ ହୋ, ଏମିତି ଭାଙ୍ଗିଲେ ହେବନି, ତୁ ଆଉଥରେ ପୁଣି ଠିଆ ହୋ ନା। ତ ସେଇଥିପାଇଁ ବେଳେବେଳେ ଭଗବାନଙ୍କୁ ଧନ୍ୟବାଦ ଦେଉଥାନ୍ତୁ ଆଉ ସବୁବେଳେ କହୁଥାନ୍ତୁ ଏମିତିଆ କିଛି କିଛି ସିଚୁଏସନ୍ ଦିଅନ୍ତୁ ନା, ମୁଁ ପୁଣି ଉଠିବି, ଭାଙ୍ଗିବି ପଛେ ମୁଁ ପୁଣି ଉଠିବି। ତ ସେଇଥିପାଇଁ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିବାକୁ ଆସିଥିଲି। ନେକ୍ସଟ ଭିଡ଼ିଓ ଦେଖିବେ ନିଶ୍ଚୟ ଆଗକୁ ମୋର ଜବ୍ର କ'ଣ ହେଲା। ରହୁଛି, ପୁଣି ଦେଖା ହେବ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ